ଟୋକନ ଆସିବାରେ ବିଳମ୍ବ ଯୋଗୁଁ ନିଜ ଉପାର୍ଜିତ ଧାନର ସୁରକ୍ଷା ହେତୁ କିଛି ଚାଷୀ ସୀତାଫୁଟ ନାମକ ଏକ ମିଲ୍ସକୁ ଧାନ ଦେଇଥିଲେ। ଆଶା ଥିଲା ଟୋକନ ଆସିବା ପରେ ସେହି ଧାନ ଖରିଦ କରାଯିବ। କିନ୍ତୁ ପରିତାପର ବିଷୟ, ଟୋକନ ଆସିବା ବେଳକୁ ସୀତାଫୁଟର ଟାର୍ଗେଟ ଶେଷ ହୋଇସାରିଥିଲା, ଯାହାଫଳରେ ସୀତାଫୁଟକୁ ଧାନ ଦେଇଥିବା ଚାଷୀ ନିଜ ଧାନ ବିକ୍ରୟର ପ୍ରାପ୍ୟ ପାଇବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନଥିଲେ। ଚାଷୀ ନିରାଶ ହୋଇ ଜୟପାଟଣା ମୋଟର ମୁଖ୍ୟ ରାସ୍ତାକୁ ଦୁଲକୀବନ୍ଧ ନିକଟରେ ଅବରୋଧ କରିଥିଲେ। ଅନ୍ନଦାତାଙ୍କ ଏହି ରାସ୍ତା ଅବରୋଧ ଯୋଗୁଁ ସାଧାରଣ ପଥଚାରୀ ଦୀର୍ଘ ସମୟ ଧରି ହଇରାଣ ହରକତ ହୋଇଥିଲେ। ପ୍ରଶାସନ ଏନେଇ ସୂଚନା ପାଇବା ପରେ ଜିଲ୍ଲା ଯୋଗାଣ ବିଭାଗର ପ୍ରତିନିଧି ଭାବେ କଲମପୁର ବ୍ଲକ ଯୋଗାଣ ଅଧିକାରୀ ଦେବଧର ଧାରୁଆ ଆନ୍ଦୋଳନରେ ପହଞ୍ଚି ସୀତାଫୁଟକୁ ଦିଆଯାଇଥିବା ଧାନ ଖରିଦ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଏହାର ପ୍ରତିଶ୍ରୁତି ହେଲା ସାର୍, ସେମାନେ ବର୍ଷା ପାଣି ପାଗ ଦେଇକି ତାଙ୍କର ଟୋକେନ୍ ବି ଲେଟ୍ରେ ଯେହେତୁ ଥିଲା, ତ ସେଇଥିପାଇଁ ମାନେ ଏଜେଣ୍ଟ ସହିତ କଥା ହେଇକରି ସେମାନେ ଆଡ଼ଭାନ୍ସଟା ଧାନଟା ପକାଇ ଦେଇଥିଲେ। ତ ଏହାର ଯେଉଁ ଆଡ଼ଭାନ୍ସ ଟୋକେନ୍ ଯେହେତୁ ଧାନ ପକାଇଦେଲେ ମିଲ୍ରେ, ସେ ଉପରେ ଆମେ ଇନକ୍ୱାରି କରି କରି ଦେଖୁଛୁ। ଯଦି ସେଇଟା ଜେନୁଇନ୍ ସତ, ଚାଷୀ କମିଟି ବି ଲେଖିଦେଲାଣି, ଯଦି ସେଇଟା ସତ ବୋଲେ ତାର ଟାର୍ଗେଟ୍ ଦିଆକରି ଧାନ ପରଚେସ୍ କରାଯିବ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।